ଆଜି ଉତ୍କଳ ଦିବସ। ସ୍ୱର୍ଣ୍ଣିମ ଅକ୍ଷରରେ ବିଦିତ ଅବିସ୍ମରଣୀୟ ଦିନ। ମହାସମାରୋହରେ ଓଡ଼ିଶା ପାଳୁଛି ଦିବସ। ବରପୁତ୍ରଙ୍କୁ ସ୍ମୃତିଚାରଣ କରୁଛନ୍ତି ରାଜ୍ୟବାସିନ୍ଦା। ସବୁଠି ବ୍ୟାପକ ଆୟୋଜନ। ଓଡ଼ିଶା ବାହାରେ ବି ସ୍ୱତନ୍ତ୍ର ଉତ୍ସବ। ପୂରଣ ହୋଇଛି ଆଧୁନିକ ଓଡ଼ିଶା ବିନ୍ଧାଣୀଙ୍କ ସ୍ୱପ୍ନ। ବିକାଶର ନୂଆ ଦିଗନ୍ତ ଛୁଇଁଛି ରାଜ୍ୟ। ସୁଦୃଢ଼ ଭିତ୍ତିଭୂମିର ସୁଯୋଗରୁ ଆତ୍ମନିର୍ଭର ମହିଳା ଯୁବକଙ୍କ ଲାଗି ହେବ ଆଗାମୀ ଦଶନ୍ଧି। ସୃଷ୍ଟି ହୋଇଛି ନୂଆ ସମ୍ଭାବନା। ଭାଷାଭିତ୍ତିକ ସ୍ୱତନ୍ତ୍ର ପ୍ରଦେଶ ଗଠନର ଶତାବ୍ଦୀରେ ଦୁନିଆ ଦେଖିବ ନୂଆ ବିକଶିତ ଓଡ଼ିଶା। ଦିଲ୍ଲୀ ମଦନୀତି ମାମଲା। ଆଜି ସରୁଛି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଚାରିଦିନିଆ ଇଡି ରିମାଣ୍ଡ ଅବଧି। ଦିଲ୍ଲୀର ରାଉଜ ଏଭିନ୍ୟୁ କୋର୍ଟରେ ହାଜର କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୁଣି ରିମାଣ୍ଡ ଲାଗି କରିପାରେ ଆବେଦନ। ଗତ 21 ତାରିଖରେ ହୋଇଥିଲେ ଗିରଫ। ଆଜିଠୁ ନୂତନ ଆର୍ଥିକ ବର୍ଷ 2024-25। ବଦଳୁଛି ଅନେକ ନିୟମ। ବାତିଲ ହେବ ଆଧାର ଲିଙ୍କ ହୋଇନଥିବା ପ୍ୟାନ୍ ନମ୍ବର। ଜାତୀୟ ପେନ୍ସନ୍ ସିଷ୍ଟମରେ ନୂଆ ଲଗ୍ଇନ୍ ଗାଇଡଲାଇନ୍। ଚାକିରି ବଦଳିଲେ ଅଟୋ ମୋଡ୍ରେ ସ୍ଥାନାନ୍ତରିତ ହେବ ଇପିଏଫ୍ଓ ଆକାଉଣ୍ଟ। ଆହୁରି ଜଳିବ ଓଡ଼ିଶା। ସାରା ରାଜ୍ୟରେ ବଢ଼ିବ ତାପମାତ୍ରା। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ 40 ଡିଗ୍ରୀ ପାର କରିପାରେ ତାତି। 5ରୁ 6 ଡିଗ୍ରୀ ବଢ଼ିବ ରାତିର ପାରଦ। ଖରାରେ ଘରୁ ନ ବାହାରିବାକୁ ପରାମର୍ଶ। ଆସନ୍ତା 6 ଓ 7 ତାରିଖ ବେଳକୁ ପୁଣି ପଶ୍ଚିମା ଝଡ଼ ସମ୍ଭାବନା। ଆଜି ଚୈତ୍ର କୃଷ୍ଣ ସପ୍ତମୀ। ଅନୁଷ୍ଠିତ ହେବ ଶ୍ରୀବିଗ୍ରହଙ୍କ ଖସାପଡ଼ା ଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଶେଷ ପରେ ଆରମ୍ଭ ହେବ ଗୁପ୍ତ ନୀତି। ଦଇତାପତି ଓ ଅନ୍ୟାନ୍ୟ ସେବକଙ୍କ ଦ୍ୱାରା କରାଯିବ ସେବା। ସନ୍ଧ୍ୟା 6ରୁ ରାତି 10 ଯାଏଁ ସର୍ବସାଧାରଣ ବନ୍ଦ।